ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଏବଂ ସମାଜରେ ବଢ଼ୁଥିବା ମହିଳାମାନଙ୍କ ପ୍ରତି ନିର୍ଯାତନା ବିରୁଦ୍ଧରେ ସାଲେପୁର ଟାଙ୍ଗୀ ଯୁବ ବିଜେଡ଼ି ଛାତ୍ର ସଂଗଠନ ପକ୍ଷରୁ ଟାଙ୍ଗୀ ମହାବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବେହେରା, ନବୀନ ପଟ୍ଟନାୟକ, ମୋହନ ସରକାର ଡାଉନ ଡାଉନ, ବିଜେପି ସରକାର ଛି ଛି। ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ଛାତ୍ରୀ ନିର୍ଯାତିତ ହେଉଛି, ମୋହନ ସରକାର ଛି ଛି। ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ଛାତ୍ରୀ ନିର୍ଯାତିତ ହେଉଛି, ମୋହନ ସରକାର ଛି ଛି।
ଏହି ଗଣଧାରଣାରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ବିଭିନ୍ନ କଲେଜରୁ ଆନ୍ଦୋଳନକାରୀ ବାହାରୁଥିଲା ବେଳେ ଯୁବ ସମାଜସେବୀ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ନିବାସ ପାଣ୍ଡବ, ତାପସ ସାହୁ, ଜନ୍ମଜୟ ଖିଲାର, ଗୋବିନ୍ଦ ମହାନ୍ତି, ଆଶିଷ ରଞ୍ଜନ ଷଡ଼ଙ୍ଗୀ, ଶାରଦା ପ୍ରସନ୍ନ ସାହୁ, ଲଲାଟେନ୍ଦୁ ଦାସ, ଦୀପ୍ତିରଞ୍ଜନ ବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।